ତ ଦେଖନ୍ତୁ ଆଜି ମୁଁ ଆସିଛି ଭାରି ରୋଷେଇ ଘରକୁ ପଳେଇ ଆସିଛି। ତ ଭାତ ମୋର ହେଇଗଲାଣି। ତ ଏଠି ମୁଁ ପୋଟଳ ଆଳୁ କାଟି ଦେଇଛି। ତ ଆଜି ଆମେ ବନେଇବା ପୋଟଳ ଆଳୁ ଝୋଳ। ତ ଏଠି ମୁଁ ପିଆଜ ତିନିଟା ନେଇଦେଇଛି। ତ ଚାଲନ୍ତୁ ଫଟାଫଟ କାଟି ନେବା, ତାପରେ ଆମେ ବନେଇବା ତରକାରୀ। ତ ମୋର ତ ଯେହେତୁ ଷ୍ଟାଣ୍ଡ ନାହିଁ, ତ ଏଇଠି ମୋର ଆଡ଼ଜଷ୍ଟମେଣ୍ଟ କରାହେବ। ମୋ ଝିଅ ଖାଲି ଭିଡ଼ିଓ ନାଁ ଶୁଣିଲେ ପଛେ ପଛେ ପଳେଇ ଆସୁଛି। ମାନେ କେତେବେଳେ ମୁଁ ଟିକେ କଥା ଶୁଣିଲେ ସେ ବି ଟିକେ କଥା ହେବ। ତାର ବି ଭିଡ଼ିଓ ପ୍ରତି ବହୁତ ଆଗ୍ରହ ହେଇଗଲାଣି। ଯେତେବେଳେ ଆମେ ବି ବସୁଛୁ, ସେ ବି ମନେ ମନେ ଭିଡ଼ିଓ ବନେଇ ଦେଉଛି। ତ ମୁଁ ଏଠି ମସଲାକୁ ଗ୍ରାଇଣ୍ଡିଙ୍ଗ କରିବିନି, ଖାଲି ପିଆଜ ଅଦା ରସୁଣକୁ ଟିକେ, ମାନେ ପିଆଜଟାକୁ ଚୁନେଇ ଦେବି ଆଉ ଅଦା ରସୁଣକୁ ଟିକେ ଛେଚିଦେବି। ତ ଛେଚି ଦେଲେ ଟିକେ ଭଲ ଲାଗେ, ଟେଷ୍ଟ ତାର ଅଧିକା ଭଲ ଥାଏ। ତ ଚାଲନ୍ତୁ ଫଟାଫଟ, ମୁଁ ଏଇଟା ଏତେ ସାରା ଗପିବା ଅପେକ୍ଷା ମୁଁ ରେସିପିଟା ଦେଖେଇଲେ ସବୁଠୁ ବେଟର୍ ହେବ। ତ ଚାଲନ୍ତୁ, ଆଗ ମୁଁ ଏଗୁଡ଼ାକୁ ବାଗେଇ ଦିଏ, ତାପରେ ଆପଣମାନଙ୍କ ସହିତ ଦେଖା ହେଉଛି। ଚାଲନ୍ତୁ। ଦେଖନ୍ତୁ ଗାଇଜ, ମୁଁ ପିଆଜ କାଟି ସାରିଲିଣି। ତ କିଏ ମୋତେ କନ୍ଦଉ କି ନ କନ୍ଦଉ, ଇଏ ମୋତେ ବହୁତ ସାରା ସବୁବେଳେ ରୋଷେଇ ଘରେ କନ୍ଦେଇଲା। ଆଜି ପୁଣି ମୋର ପଳେଇ ଆସିଲା ମମି ମମି କହିକି। କିଏ ଦେଲା ଚକୋଲେଟ୍? ନା ପକା। ତ ଝିଅ ଗୋଟେ ଏଇ ଜରି ଗୁଡ଼ାକ ଧରିକି ଆସିଛି, ଚକୋଲେଟ୍ ଜରି ଗୋଟେଇକୁ। ଆଉ ଏଠି ମୁଁ ଅଦା ରସୁଣ ଆଉ ଅଳ୍ପ ପିଆଜ ଦେଇକି ଛେଚିଥିଲି। ଆଉ ଏଠି ପିଆଜ କାଟି ନେଇଛି, ଯେଉଁଟାକି ମୋ ଆଖିରେ ଲୁହ। ତ ପିଆଜ ଦେଲେ ଆଖିରେ ଲୁହ ନାଟକ ବାହାରିବ। ତ ଚାଲନ୍ତୁ, ଏବେ ଆମେ ବନେଇବା ପୋଟଳ ଝୋଳ। ଦେଖନ୍ତୁ ଗାଇଜ, ମୁଁ ଏଠି କଡ଼େଇ ବସେଇ ନେଲି। ଦେଖନ୍ତୁ, ପିଆଜ କାଟି ନେଇଛି, ଅଦା ରସୁଣ ପିଆଜ ଟିକେ ଛେଚି ଦେଇଛି। ଆଉ ଏଇଟା ତ ଆପଣମାନେ ଦେଖିଛନ୍ତି, ମୁଁ କାଟି ସାରିଛି। ଆଉ ତ ଦେଖନ୍ତୁ ଗାଇଜ, ମୁଁ ଏଠି ତେଲ ପକାଇ ନେଇଛି ଆଉ ଆମେ ଫାଷ୍ଟରେ ପୋଟଳକୁ ଭାଜିଦେବା। ଦେଖନ୍ତୁ ଗାଇଜ, ଆମର ପୋଟଳଟା ହେଇ ଆସିଲାଣି। ତ ପୋଟଳ କାଢ଼ିକି ଆଳୁ ଟିକେ ଭାଜିଦେବା, ତାପରେ ଆମେ ମସଲା କଷିବା। ଏଠି ମୁଁ ଆଳୁକୁ ବି ପକାଇ ନେଇଛି। ତ ଆପଣ ଚାହିଁଲେ ସେମିତି ବି ପକାଇ ପାରିବେ, କିନ୍ତୁ ଆଳୁଟା ଟିକେ ଭାଜିଲେ ତେଲରେ ଆଉ ଟିକେ ବଢ଼ିଆ ଲାଗେ। ଆଉ ଆପଣମାନେ କହୁଥିବେ ନା, ଇଏ ବହୁତ ସାରା ବଲବଲ ହେଉଛି। ବଲବଲ ନହେଲେ କେମିତି? ଆଉ ଯଦି ମ୍ୟୁଜିକ୍ ଦେଇଦେବି, ତାହେଲେ କପିରାଇଟ୍ କ୍ଲେମ୍ ଆସିଯିବ। ତ ସେଥିପାଇଁ ବଲବଲ ହେବାକୁ ପଡ଼ୁଛି। ଏଠି ଦେଖନ୍ତୁ, ମୁଁ ପୋଟଳ ଆଳୁକୁ ଭଲସେ ଭାଜି ନେଲି। ଆଉ ଏଠି ମୋର ତେଲ ଗରମ ହେଇ ଆସିଲାଣି, ତ ପକାଇ ନେବା ପିଆଜ।